ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପାଇକାଳପୁର ଗ୍ରାମର ସୁଦାମ ଚରଣ ସାହୁ ଦୀର୍ଘଦିନ ଧରି ସାରଡାଙ୍ଗ ବଜାରରେ ଶମ୍ଭୁନାଥ ନାଁରେ ଏକ ଜୁଏଲାରୀ ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଅଲିପୁର ପାଇକାଳପୁର ରାସ୍ତାରେ ଚାରିରୁ ଅଧିକ ଦୁର୍ବୃତ୍ତ ସୁଦାମଙ୍କର ଗାଡ଼ିକୁ ଅଟକାଇ ଟାଙ୍ଗିଆ ଓ ଭୁଜାଲିରେ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୁଦାମ ଚିତ୍କାର କରୁଥିଲା। ଦୁର୍ବୃତ୍ତମାନେ ଡିକି ଭାଙ୍ଗି 2 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ଲୁଟି ନେଇ ଫେରାର ହୋଇଯାଇଥିଲେ। ସିମୁଳିଆ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। ଅନ୍ୟପଟେ ସୁଦାମ ଗୁରୁତର ଅବସ୍ଥାରେ ପ୍ରଥମେ ମାର୍କୋଣା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
କୋଉଠି ହେଲା ଭାଇ? କୋଉଠି ହେଲା? କେମିତି ହେଲା କୋଉଠି?
ମୁଁ ଆସୁଥିଲି ଦୋକାନରୁ ଆସିଥିଲି 4 ଟଙ୍କା।
କୋଉଠି ଦୋକାନ କୋଉଠି?
ଦୋକାନ 4 ଟଙ୍କାର।
କି ଦୋକାନ?
ଗହଣା ଦୋକାନ।
ହଁ, କେତେବେଳକୁ ଦୋକାନ ବନ୍ଦ କଲ? କେତେବେଳକୁ?
8ଟାରେ।
ବନ୍ଦ କରି?
8ଟାରେ ମୁଁ ଗନି ଅଲିପୁର ଟିକେ ମେଡ଼ିସିନ ପାଇଁ ନନା ଦୋକାନକୁ। ନନା ଦୋକାନରୁ ମେଡ଼ିସିନ ଧରିକି ଆସିଲା ବେଳକୁ ଆମ୍ବ ଓଡ଼ିଆ ଫୁଲ ବେପାରର ତିନି ଜଣ ଲୋକ ଥିଲେ। ମୋତେ ଜଣେ ପିଟିଲା ଗୋଟିଆର ଦୁଇଟା ପଡ଼ିଗନି ଯେମିତି ସୁନା ରୂପା ଯାହା ଥିଲା।
କେତେ କେତେ ଟଙ୍କାର ସୁନା ଥିଲା?
ସୁନା ଥିଲା ଲକ୍ଷେ ଖଣ୍ଡେ ଟଙ୍କା ସୁନା ଥିଲା।
ଆଉ ରୂପା ଥିଲା କି?
ରୂପା ଥିଲା 3 ଲକ୍ଷ 3 କିଲୋ ଖଣ୍ଡେ।
ଚିହ୍ନିଛ ସେମାନଙ୍କୁ?
ମୁଁ ଅନ୍ଧାର ଜଣେ ଚିହ୍ନିଛି। ଆଉ ଚଗୁଲୁ ପୁଅ ଏପାରୁ ଗଲା ସାଙ୍ଗେ ସାଙ୍ଗେ ଆରପାର ସେଇ ସାଇଡ଼୍ ଅଛି।
ଗଲେ କୁଆଡ଼େ ସେମାନେ?
ସିଏ ପଳେଇଲେ ଆଡ଼େ। ବାଇକ୍ର।
କୋଉଠି ବାଡ଼େଇଲେ କୋଉଠି?
ପ୍ରଥମେ ମୁଣ୍ଡକୁ ଉଠୁ ପିଟିଲେ ଗୋଟେ, ମୁଁ ପଡ଼ିଗଲି ଯେମିତି।
ନାଁଟା ଟିକେ କହିବ, ନାଁଟା?
ସୁଦାମ ଚରଣ ସାହୁ।
ଘର?
ପାଇକାଳପୁର।